हम भारत में मुसलमानों की संख्या बढ़ने नहीं देंगे। कानून बनने के बाद दो से ज्यादा बच्चे पैदा करे वो मुसलमान को सरकारी अन्न नहीं, सरकारी स्कूल हॉस्पिटल में मुफ्त में सेवा नहीं, बैंकों से लोन नहीं, सरकारी नौकरी नहीं और फिर भी बच्चा पैदा करते तो 10 साल के लिए जेल में डाल देंगे। दूसरा, सरकार पर हिंदुओं का कंट्रोल करवाएंगे। कैसे? संविधान संशोधन करेंगे कि ये देश में prime minister, chief minister, minister, DM, collector, SP, जज देश में हिंदू के अलावा किसी को बनने ही नहीं देंगे।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଭାବୁଥିବେ ଯେ ଏଠାରେ ତ ମୁସଲିମମାନଙ୍କ ବିରୁଦ୍ଧରେ ଏହି ବାବା ଜଣକୁ କହିଲେ, ଆମେ ଖ୍ରୀଷ୍ଟିଆନ ଲୋକ ଏହି ବିଷୟକୁ ନେଇ କାହିଁକି ରିଆକ୍ଟ କରୁଅଛୁ? ଆଉ ଆପଣମାନେ ଭାବୁଥିବେ, ମୁଁ ତ ପ୍ରତ୍ୟେକ ଦିନ ଖ୍ରୀଷ୍ଟିଆନ ରିଲେଟେଡ୍ ଭିଡ଼ିଓ ଆଣୁଅଛି, ତେବେ କ'ଣ ଆବଶ୍ୟକ ପଡ଼ିଲା ଯେ ମୁସଲମାନଙ୍କ ବିରୋଧରେ କହୁଥିବା ବାବାଙ୍କୁ ଏଠାରେ ମୁଁ ଜବାବ ଦେବା ପାଇଁ ଆସିଅଛି? ଯେ ପ୍ରକାର ଆପଣ ଭାବୁଛନ୍ତି ଆଉ ଯେ ପ୍ରକାର ଆପଣଙ୍କ ମନରେ ପ୍ରଶ୍ନ ଅଛି, ଠିକ୍ ଆପଣମାନେ ଏହି ଭିଡ଼ିଓରେ ଜବାବ ମଧ୍ୟ ପାଇପାରିବେ। ମୁଁ ଏହି ଭିଡ଼ିଓ ସେ ମୁସଲମାନଙ୍କ ବିରୁଦ୍ଧରେ ବନାଉଛନ୍ତି ବୋଲି ଭିଡ଼ିଓ କରୁଅଛି ତାହା ନୁହେଁ। ଆମେ ଏକ ଭାରତୀୟ, ଯେହେତୁ ଭାରତର ସମ୍ବିଧାନ ଆମ ପ୍ରତ୍ୟେକଙ୍କୁ ଅଧିକାର ଦେଇଅଛି, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଏହି ବ୍ୟକ୍ତି ଯେତେବେଳେ କଥା କହୁଛନ୍ତି ମୁସଲିମ ବିରୁଦ୍ଧରେ, ସେହି ସମୟରେ ସମ୍ବିଧାନ ସଂଶୋଧନ କରିବା ବିଷୟ ମଧ୍ୟ କହୁଅଛନ୍ତି। ଆପଣମାନେ ଭିଡ଼ିଓରେ ଯଦି ଧ୍ୟାନ ଦେଇଥିବେ, ସମ୍ବିଧାନ ସଂଶୋଧନ କରିବା ବିଷୟ ସେ କହୁଅଛନ୍ତି। ପୁନର୍ବାର ରିପିଟ୍ ଆପଣ ଭିଡ଼ିଓ ଦେଖନ୍ତୁ। ସମ୍ବିଧାନ ସଂଶୋଧନ କାହିଁକି କରିବା ପାଇଁ କହୁଛନ୍ତି? କାରଣ ଭାରତ ଦେଶ ପ୍ରତ୍ୟେକଙ୍କୁ ସମାନତାର ଅଧିକାର ଦେଇଅଛି ଆଉ ପ୍ରତ୍ୟେକ ଧର୍ମର ଲୋକମାନେ ରାଜନୀତି କରିପାରିବେ, ପ୍ରତ୍ୟେକ ଧର୍ମର ଲୋକମାନେ ସରକାରୀ ଚାକିରି କରିପାରିବେ। କିନ୍ତୁ ଏଠାରେ ଏହି ବାବା ମୁସଲମାନଙ୍କ ବିରୋଧରେ କଥା କହି ଏକ ସମ୍ବିଧାନକୁ ସଂଶୋଧନ କରିବା ବିଷୟ କହୁଛନ୍ତି। ଆଉ ଏହି ପ୍ରକାର କଥା କହୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ଅନ୍ଧଭକ୍ତ ହିନ୍ଦୁମାନେ ତାଳି ବଜାଉଛନ୍ତି। କମ୍ ସେ କମ୍ କ'ଣ ଠିକ୍ କ'ଣ ଭୁଲ ବୋଲେ ମାନେ ଭାବି ନିଅନ୍ତି ନାହିଁ ବା ବାଛି ନିଅନ୍ତି ନାହିଁ। ଆଉ ଏହି ପ୍ରକାରେ ବାବାମାନେ ଅନେକ ସମୟରେ ଧର୍ମ ଧର୍ମ ବିରୁଦ୍ଧରେ ବେଶୀ ବୟାନବାଜି କରିଥାନ୍ତି। ଯେକୌଣସି ହିନ୍ଦୁ ବାବାଙ୍କୁ ଦେଖନ୍ତୁ ଆପଣ, ସେମାନେ ମାରିବାର, କାଟିବାର, ହିନ୍ଦୁ ରାଷ୍ଟ୍ର କରିବାର ଆଉ ଅନ୍ୟାନ୍ୟ ଧର୍ମକୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇବାର ଏହି ପ୍ରକାର ଭାଷଣ ହିଁ ଆପଣ ଶୁଣିପାରିବେ। ଏମାନଙ୍କ କଥା କଥାରେ ଦେଶକୁ ଏକ ହିଂସା ସୃଷ୍ଟି କରିବା ପାଇଁ ଆଉ ଲୋକମାନଙ୍କ ମଧ୍ୟରେ ଦଙ୍ଗା କରିବା ବିଷୟ ମାନେ କଥାବାର୍ତ୍ତା କରନ୍ତି। ଆଉ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଳି ବଜାଉଥାନ୍ତି। ଟିକେ ସେଠାରୁ ଆସିକି ବାହାରିକି ଚିନ୍ତା କରନ୍ତୁ, ଏହି ପ୍ରକାର ବାବାମାନେ ଯାହାକୁ ଆପଣମାନେ ଫଲୋ କରୁଛନ୍ତି, ମାନୁଛନ୍ତି, ଯେଉଁମାନେ ଦେଶରେ ଆତଙ୍କ ସୃଷ୍ଟି କରୁଛନ୍ତି, ଯେଉଁମାନେ ସମ୍ବିଧାନକୁ ହତ୍ୟା କରିବା ବିଷୟ କଥା କହୁଛନ୍ତି, ଯେଉଁମାନେ ସମ୍ବିଧାନକୁ ସଂଶୋଧନ କରିବା ବିଷୟ କହୁଛନ୍ତି, ଯେଉଁମାନେ ଅନ୍ୟ ଧର୍ମକୁ ଆକ୍ଷେପ କରିକି ସେମାନଙ୍କୁ ବାଧିଲା ପରି କହୁଛନ୍ତି, ଯେଉଁମାନେ ଧର୍ମ ଧର୍ମରେ ନିଆଁ ଜଳାଉଛନ୍ତି, ଏହି ପ୍ରକାର ବାବାମାନେ କ'ଣ ବାସ୍ତବରେ ଧାର୍ମିକ କି? ଏମାନେ ଧର୍ମର କାମ କରୁଛନ୍ତି କି? କଦାପି ନୁହେଁ। ଏମାନେ ଧର୍ମ ଧର୍ମ ମଧ୍ୟରେ ଦଙ୍ଗା କରିବା, ମାରପିଟ, ହଣାକଟା କରିବା କଥା ଏମାନେ କହୁଅଛନ୍ତି। ଏମାନଙ୍କ ଦ୍ୱାରା ଦେଶରେ କ'ଣ ହୁଏ? ବିଶୃଙ୍ଖଳା ହୁଏ। ଏହି ପ୍ରକାର ମେସେଜ ଯଦି ମୁସଲିମ ମାନେ ଶୁଣୁଅଛନ୍ତି, ସେମାନଙ୍କ ଜୀବନରେ କ'ଣ ବିତୁଥିବ? ଗୋଟିଏ ଧର୍ମକୁ ନେଇ, ମୁସଲମାନ ମାନଙ୍କୁ ନେଇ ଏହି ପ୍ରକାର କଥା କହିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଆପଣମାନେ ଭାବୁଥିବେ ଯେ ମୁସଲମାନ ମାନଙ୍କ ବିଷୟରେ କହିଲା ବୋଲି ତମେ କାହିଁକି କହୁଛ? ଅନେକ ଏହି ପ୍ରକାର ସମୟରେ କ'ଣ ହୋଇଥାଏ ମୋର ପ୍ରିୟମାନେ, ମୁଁ ମୁସଲମାନ ମାନଙ୍କ ବିଷୟରେ ସେମାନେ ଯାହା ବି କହିଲେ ତାହା ମୁସଲମାନ ମାନେ ତ ନିଶ୍ଚିତ ଜବାବ ଦେବେ। କିନ୍ତୁ ମୁଁ ଏହି ବିଷୟ ଏଇଥିପାଇଁ କହୁଅଛି, ଆପଣ ଏହି ପ୍ରକାର ବାବାମାନଙ୍କ ଠାରୁ ସାବଧାନ ହୁଅନ୍ତୁ, ଏହି ପ୍ରକାର ଧର୍ମ ଠାରୁ ଆପଣ ସାବଧାନ ହୁଅନ୍ତୁ, ଯେଉଁ ଧର୍ମରେ ମାରକାଟ ବିଷୟ ଶିକ୍ଷା ଦିଆଯାଏ, ଯେଉଁ ଧର୍ମରେ ଅନ୍ୟ ଧର୍ମକୁ ବିରୋଧ କରିବା ବିଷୟ ଶିକ୍ଷା ଦିଆଯାଏ, ଯେଉଁ ଧର୍ମରେ ପ୍ରତ୍ୟେକଙ୍କୁ ପ୍ରେମ କରିବା ବିଷୟ ଶିକ୍ଷା ନଥାଏ, ଯେଉଁ ଧର୍ମରେ ସମସ୍ତଙ୍କୁ ସମାନତାର ଅଧିକାର ନାହିଁ, ସେଇ ପ୍ରକାର ଧର୍ମଠାରୁ ବାହାରି ଆସନ୍ତୁ। ଆଉ ଥରେ ବାଇବଲକୁ ପଢ଼ନ୍ତୁ, ଯୀଶୁଙ୍କର ଶିକ୍ଷାକୁ ଆପଣ ଦେଖନ୍ତୁ। ମୁଁ ବାରମ୍ବାର ଯୀଶୁଙ୍କ ବିଷୟରେ କାହିଁକି କହୁଛି? ମୁଁ ଜାଣିଅଛି ବାସ୍ତବରେ ଯୀଶୁଖ୍ରୀଷ୍ଟ ଆପଣ ସମସ୍ତଙ୍କୁ ପ୍ରେମ କରନ୍ତି। ମୁଁ ଏହା ମଧ୍ୟ ଜାଣିଅଛି, ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ମୁଁ ଏହା ମଧ୍ୟ ଜାଣିଅଛି, ଯୀଶୁଖ୍ରୀଷ୍ଟ ଆପଣଙ୍କୁ କେବେ ମଧ୍ୟ ଉଚ୍ଚ ନୀଚ ଦେଖନ୍ତି ନାହିଁ। ମୁଁ ଏହା ମଧ୍ୟ ଜାଣିଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ ନିଜ ଜୀବନକୁ ଦେଇଅଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ମୁକ୍ତି ଦେବା ପାଇଁ ଚାହାନ୍ତି। ତେଣୁକରି ମୁଁ ଏହି ସମସ୍ତ ବିଷୟ ନେଇ ପ୍ରଭୁ ଯୀଶୁଙ୍କ ବିଷୟରେ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆପଣ କେଉଁଠାରେ ମଧ୍ୟ ସମାନତାର ଅଧିକାର ପାଇବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆପଣଙ୍କୁ କେହି ମଧ୍ୟ ଏହି ପୃଥିବୀରେ ବେଶୀ ପ୍ରେମ କରିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆପଣ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ପ୍ରକୃତ ପ୍ରେମ ଆପଣ କୌଣସି ଜାଗାରେ ପାଇପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆପଣ କେବେ ମଧ୍ୟ ଅନନ୍ତ ଜୀବନ ପାଇପାରିବେ ନାହିଁ, ପାପର ମୁକ୍ତି ପାଇପାରିବେ ନାହିଁ। ତେଣୁ ଏହା ହେଉଛି ସଠିକ୍ ସମୟ। ଆପଣ ଏହି ପ୍ରକାର ଧର୍ମରେ ରହିବା ଅପେକ୍ଷା ଥରେ ଯୀଶୁଙ୍କ ପାଖକୁ ଆସନ୍ତୁ, ଯେଉଁ ଯୀଶୁ ବିରୋଧୀମାନଙ୍କୁ ମଧ୍ୟ ପ୍ରେମ କରିବା ବିଷୟ କୁହନ୍ତି। ମୋର ପ୍ରିୟମାନେ, ଆପଣମାନେ ଏହି ସମ୍ପର୍କରେ କ'ଣ କହିବେ? ନିଶ୍ଚିତ ଆପଣଙ୍କର ମତାମତ ଲେଖି ଜଣାଇବେ। ବାସ୍, ଆଜିର ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ଏହି ପ୍ରକାର ଆମର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍।